ସେଦିନ ଦିନେ କ'ଣ କଥା ହେଇଛି ନା, ମୁଁ ଯାଇଛି ଅଫିସରୁ ଆସିକିରି ସ୍କୁଟର ରଖିକିରି, ମୁଁ ଜଷ୍ଟ ସେତେବେଳେ ଆସିଷ୍ଟାଣ୍ଟ ଆଡ଼ମିନିଷ୍ଟ୍ରେଟର ଥିଲି, ସ୍କୁଟର ରଖିକିରି ଉପରକୁ ଉଠୁଛି, ଜଣେ ଅଫିସର ଆମର ହେଉଛି ଆସିଷ୍ଟାଣ୍ଟ ଆଡ଼ମିନିଷ୍ଟ୍ରେଟର, ଆଉ ଜଣେ ସେ ଜାତିରେ କୁମୁଟି, ନାଁ କହିବିନି, ବଡ଼ଦେଉଳ ପାଖରେ ତାଙ୍କ ଘରଟା, ଖୁବ୍ ପାଖରେ, ସିଂହଦ୍ୱାର ଖୁବ୍ ଅଳ୍ପ ବାଟରେ ସେ ବସିଛନ୍ତି, ଚୌକି ପକାଇ ବସିଛନ୍ତି, ମାନେ ଏକବାର ରେଡ଼ି ହେଇକିରି ମୋତେ ଫେସ୍ କରିବାକୁ। ମୁଁ ସବୁ ପୁରା ମୋତେ କହିଲି, କ'ଣ କାଲି ପ୍ରବଚନ ହେଇଗଲା? ମୁଁ କହିଲି, କି ପ୍ରବଚନ? ନା, ପରମ ଦୟାଳୁ ପରମ କାରୁଣିକ ଜଗନ୍ନାଥ କୃପାମୟ, ହଁ ଏସବୁ କହୁଥିଲୁ ନା ନାଇଁ କି? ମୁଁ କହିଲି, ଆରେ ସକାଳୁ କାହିଁ ଏମିତି? ନା ଶୁଣ, ଆଜି ମୁଁ ବସିଛି ସେଇଥିପାଇଁ କହିବା ପାଇଁ, ଯଦି ସଂସାରରେ କିଏ ବଦମାସ ଶୈତାନ ଥାଏ ସେ ହେଉଛି ଏଇ। ଜଗନ୍ନାଥଙ୍କୁ ଦେଖେଇକିରି ନୀଳଚକ୍ରକୁ ଦେଖେଇଲା, ଏଇ ବଦମାସ, ୟାକୁ ମୋଟେ ବିଶ୍ୱାସ କରିବୁନି। ଇଏ ଯାହା ଭାଷା କହିଲା ଆପଣଙ୍କୁ ଆଉ ଟିଭିରେ ଆଉ କ'ଣ କହିବି, ସେ ଭାଷା ଜୋଛା ଚାକିରି ଗାଳିଦେଲା। ଆଉ ଏକଥା ଆଉ ସଭାରେ କହିବୁନୁ। ମୁଁ କହିଲି କ'ଣ ହେଲା କ'ଣ? ନା ଶୁଣ ମୋ କଥା, ମୋ କଥା ଶୁଣିଲା ପରେ କହିବୁ, ନ୍ୟାୟ କଥା କହିବୁ। ହଁ, ନ୍ୟାୟ କଥା କହିବି। ନା କାଲି ଗଲି ଖାଇବାକୁ ଖରାବେଳେ, ସେ ଥାଏ ସେ ଯେଉଁ କୁମୁଟି ଅଫିସର, ସେ ଥାଏ ଫାଇନାନ୍ସ ଚାର୍ଜରେ, ଟଙ୍କା ପଇସା ଆସିବ କ୍ୟାସ୍ ଚାର୍ଜରେ ଥାଏ, ଫାଇନାନ୍ସ ଡିପାର୍ଟମେଣ୍ଟ ତାର। ମୋର ଯେମିତି ନୀତି, ମୁଁ ମନ୍ଦିର କଥା ବୁଝିବି, ତାର ଫାଇନାନ୍ସ। ସେ ସେଦିନ କ'ଣ ହେଇଛି ନା ଦୋକାନ, ମୁଁ କାଲି ଘରକୁ, ତା ଭାଷାରେ କହୁଛି, କାଲି ଘରକୁ ଖରାବେଳେ ଖାଇବାକୁ ଗଲି, ଖାଇକିରି ଘରୁ ଆସିଲି। ଆସିଲା ପରେ ସିଂହଦ୍ୱାରରୁ ଆମ ଅଫିସ୍ ଭିତରେ ଗୋଟେ ଦେଖିଲି ବାଟରେ ଗୋଟେ 100 ଟଙ୍କିଆ ପଡ଼ିଛି। 100 ଟଙ୍କା ଯଦି ପଡ଼ିଛି, ମୋର ଲୋଭ ହେଲା, ଆରେ 100ଟା ଟଙ୍କା ପଡ଼ିଛି। ସାଙ୍ଗେ ସାଙ୍ଗେ କ'ଣ କଲି, ମୁଁ ତାକୁ ଗୋଟେଇ ନେଲି। ବଡ଼ଦାଣ୍ଡ ଗୋଟେଇ ହେଇକି ଚାରିଆଡ଼କୁ ଚାହିଁଲି, କେହି ଦେଖିନାହାନ୍ତି, ମୋ ପକେଟରେ ପୂରେଇଲି। ତାପରେ ଭାବିଲି ଏଇଟା ତ ଜଗନ୍ନାଥଙ୍କ ଟଙ୍କା, ଆଉ ଫାଇନାନ୍ସ ତ ମୁଁ ତା ଦେହରେ ଯାଇକି ଜଗନ୍ନାଥଙ୍କୁ ଦେଇଦେବି, ଏଇଟା ବଡ଼ଦାଣ୍ଡରେ ପଡ଼ିଛି। ଆଉ ଭାବିକିରି ଆସିକିରି ଚୌକିରେ ଯେତେବେଳେ ବସିଲା, ଅଫିସରେ ବସିଲା, ସେ ଅଫିସ ମୁଁ ବସିଲି, ତା ଭାଷାରେ କହୁଛି, ବସିଲି, ସେତେବେଳେ ଦେଖିଲି ଯେ 100ଟା ଟଙ୍କା ପାଇଲି ତ ମୁଁ, ଆଉ ଜଗନ୍ନାଥ ତ ବଡ଼ଦାଣ୍ଡରୁ ପାଇ, ତା ବଡ଼ଦାଣ୍ଡରୁ ପାଇଛି, କିନ୍ତୁ ସେ ଲୋକ ଜଗନ୍ନାଥ ଉଠେଇ ପାରିଥାନ୍ତା କି? ଉଠେଇବା ପାଇଁ ଆଙ୍ଗୁଠି ଦରକାର, ହାତର ଆଙ୍ଗୁଠି ନହେଲେ ଆପଣ କିଛି ଉଠେଇ ପାରିବେନି। ତାର ତ ଆଙ୍ଗୁଠି ନାହିଁ, ଆଙ୍ଗୁଠି ତ ସେ 100 ଟଙ୍କା ତ ପୁରା ଚାଲି ଯାଇଥାନ୍ତା, ସେ କିଏ ନେଇଥାନ୍ତା। ମୁଁ ଯେତେବେଳେ ପାଇଲି, ଆଚ୍ଛା ହଉ, ବଡ଼ଦାଣ୍ଡ ତ ମୋର ତ ନୁହଁ, ତେଣୁ ମୋର 50, ଜଗନ୍ନାଥ 50, ଛିଣ୍ଡିଗଲା। ତାପରେ ସେଦିନ ବହୁତ ସୁନା ରୂପା ସବୁ ଦାନ ମିଳୁଛି, ବହୁତ ମିଳୁଛି ଦାନ। ସେ ଦାନ ଯେମିତି ମିଳିଲା, ମୁଁ କହିଲି ଆରେ 50ଟା ଟଙ୍କା କ'ଣ ତା ପାଇଁ, ଏ 50 ଟଙ୍କା କ'ଣ ହେବ? ଆଉ ମୁଁ ବି ପାଇଲି, ତାର ଆଙ୍ଗୁଠି ନେଇ ମୁଁ ତ ଆଉ କିଏ ନେଇଥାନ୍ତା। ତେଣୁ ମୋର 60, ଜଗନ୍ନାଥ 40 ହେଇଗଲା। ତାପରେ ମୁଁ କହିଲି ସାଙ୍ଗେ ଦେଲୁ ନା? ନାଇଁ, ମୁଁ ଦେଲି। ତାପରେ ଯେତେବେଳେ ଲାଷ୍ଟ ଅଫିସ୍ ଯେତେବେଳେ 5ଟା ହେଇଗଲା, 5ଟା ବେଳେ ଅଫିସ୍ ସରିଲା, ସେତେବେଳେ ତାର ଫାଇନାଲ୍ ହେଲା ଯେ ଦେଖ, ସବୁ ବିଚାର କରି କହୁଛି, ମୋର 80, ଜଗନ୍ନାଥ 20। ମୁଁ କହିଲି ତାପରେ ଦେଲୁ ନା? ନାଇଁ, ଦେଲିନି। ମୁଁ କ'ଣ କଲି, ସେ 100 ଟଙ୍କା ଉପରେ ମୋ ନାଁ ଦସ୍ତଖତ କରିଦେଲି, କାଳେ ଆଉ ଟଙ୍କାରେ ମିଶିଯିବ। ଦସ୍ତଖତ କରି ଘରକୁ ଗଲି। ସେଦିନ କ'ଣ ହେଇଛି, ସାରା ପୁରୀ ଅନ୍ଧାର ହେଇଗଲା, ବାଲୁଗାଁ ପଟୁ ଲାଇନ୍ କଟିଯାଇଛି, କୁଆଡ଼େ ସାରା ପୁରୀ କଟିକଟି ଅନ୍ଧାର। ବଡ଼ ଦେଉଳରେ ମଧ୍ୟ ଜେନେରେଟର ଖରାପ, ବଡ଼ ଦେଉଳ ମଧ୍ୟ ଅନ୍ଧାର। ଆଉ ତାଙ୍କର ସେଦିନ ସେ ଅଫିସରଙ୍କର ସେଦିନ ଥିଲା ପାଳି, ହୁଣ୍ଡି ଜଗି, ହୁଣ୍ଡି ଗଣିବା ପାଳି। ଆମ ହୁଣ୍ଡି କ'ଣ ହୁଏ, ହୁଣ୍ଡି ଖୋଲା ହୁଏ ରାତିରେ, ଆମର ଜଣେ ଅଫିସର ରହିବ, ପାଳି ହେଇଥାଏ ଆମର କିଏ କେଉଁଦିନ ରହିବ, ଆଉ ଜଣେ ସେବକ ରହିବ, ଜଣେ ସାଧାରଣକୁ ଯାଇକି ଯାଉଥିବ ଚକଡ଼ାରେ ବେଢ଼ାରେ ଡାକି ଆଣନ୍ତି, ବାବୁ ଦେଖ ଏତିକି ଟଙ୍କା ବାହାରିଲା, ସବୁ ହିସାବ ହେଇଯିବ, ବ୍ୟାଙ୍କ ବାଲା ସାଙ୍ଗେ ସାଙ୍ଗେ ନେଇଯିବେ ଟଙ୍କା। ତାଙ୍କର ଗୋଟେ ଚେଷ୍ଟ ଅଛି ସେଇ ଏଠି ଜଗମୋହନରେ, ସେଇଠି ଟଙ୍କା ରଖିଦେବେ, ତାହେଲେ ସେ ବ୍ୟାଙ୍କକୁ ନେଇ ଚାଲିବେ। ଇଏ ସେଦିନ କ'ଣ କରିଛି ନା, ଯାଇକରି ଘରେ ପହଞ୍ଚିଲା, ତାଙ୍କର ରସି ପାଳି, ଫୁଲ୍ ପ୍ୟାଣ୍ଟ ଆଉ ପିନ୍ଧିଥିଲେ ହାୱାନି, ତାକୁ ଓହ୍ଲେଇ ଦେଲେ, ସାଧାରଣ ପଞ୍ଜାବୀଟେ ପିନ୍ଧି, ପଞ୍ଜାବୀ ଆଉ ଧୋତି ଖଣ୍ଡେ ପିନ୍ଧି ଆସିଲେ ହୁଣ୍ଡି ଗଣିବା ପାଇଁ। ହୁଣ୍ଡି ଗଣିବା ପାଇଁ ଆସିଲେ, 100 ଟଙ୍କା ତାଙ୍କ ପକେଟରେ ରଖିଦେଇଛନ୍ତି ହାୱାନି ପକେଟରେ। ହୁଣ୍ଡି ଯେତେବେଳେ ଥାକ ଥାକ ହେଇଗଲା, ହୁଣ୍ଡି ଖୋଲା ହେଲା, ଥାକ ଥାକ 100 ଟଙ୍କିଆ, 50 ଟଙ୍କିଆ, 20 ଟଙ୍କିଆ, 10 ଟଙ୍କିଆ, 5 ଟଙ୍କିଆ, ଟଙ୍କିକିଆ, 2 ଟଙ୍କିଆ ସବୁ ଅଲଗା ଅଲଗା ରଖା ହୁଏ, ରେଜା ପଇସା ଅଲଗା ରଖା ହେଲା ପରେ 100 ଟଙ୍କିଆ ନୋଟ୍ ଦେଖିଲା ବେଳକୁ ସେ ଟଙ୍କାଟା ତାଙ୍କ ଭିତରେ ଅଛି। ସେଠୁ କହିଲେ ଆରେ ଇଏ କ'ଣ ଦସ୍ତଖତ ହେଇଛି, ଏଇଟା କେମିତି ଆସିଲା? ଆଉ କିଛି କାହାକୁ କହିପାରୁନାହାନ୍ତି, ଆଉ ଇଏ କରିପାରୁନାହାନ୍ତି। କହିଲେ ମୁଁ ତ କହିଥିଲି 20 ଟଙ୍କା ଦେବି ବୋଲି 80 ଟଙ୍କା ନେବି, ପୁରା ଚାଲିଗଲା, ତ କେମିତି ଆସିଲା? ସେ ଆଉ କିଛି ବୁଝିପାରୁନାହାନ୍ତି, ମାନେ ଆଉ କିଛି କହିପାରୁନାହାନ୍ତି। ମୁଁ କହିଲି ନା ଦେଖ କ'ଣ ମୋର ମନ ହେଇଥିବ, ଦେଖ ତୁ କ'ଣ ଭାବୁଛୁ? ମୁଁ କହିଲି ହଁ ଭାବୁଛି, କ'ଣ କହିବି, ମୋତେ ହସ ଲାଗୁଥାଏ। ତାପରେ ସେ କ'ଣ କଲେ ନା ଟଙ୍କା କହିଲା। ମୁଁ କହିଲି କ'ଣ ହେଲା? ନା ଆଉ କ'ଣ କହିବି, ଟଙ୍କା ତ ଗଣା ହେଇକିରି ଗଲା। ଆଉ ମୁଁ କହିଲି ତାପରେ ଠାକୁରଙ୍କୁ ମୁଣ୍ଡିଆଟେ ମାରି ଘରକୁ ଗଲୁ। ନା ମୁଣ୍ଡିଆ କ'ଣ ମାରିବି, ମୋ 80 ଟଙ୍କା ଯେଉଁ ସ୍ୱାର୍ଥପର, ଏଠୁ ବଦମାସ, ଅନ୍ଧାର କରିକି ପୁରୀକି ଇଏ କରି ଆମେ ଦୀପରେ ଟଙ୍କା ଗଣିଲୁ, ହେଲେ ସବୁ ନେଇଗଲା, ଆଉ ଏଥିରେ କହୁଛୁ ପରମ ବ୍ରହ୍ମ ଏକ ପୁଣି ସୁଧେଇଲା ଆଉ ଥରେ। ତାପରେ ସେଠୁ ମୁଁ କହିଲି ତାପରେ କ'ଣ ନା ମୁଣ୍ଡିଆ ମାରିଲିନି, ଘରକୁ ଫେରିଲି। ଘରକୁ ଫେରୁ ଫେରୁ କବାଟ ଦୁଆର ଖୋଲୁ ଖୋଲୁ ଆରମ୍ଭ କଲେ, ଆଉ ସ୍ତ୍ରୀ ଆରମ୍ଭ କଲା, ଆଉ କୁଆଡ଼େ ଚାଲିଗଲା, କିଟିକିଟି ଅନ୍ଧାର, କିଛି ନାହିଁ। ଆସିଲା, ଆସିକି ଜାଗାଟା ବଦଳାଇ ଦେଇକିରି ଚା କପି ପିଇ ଦେଇକିରି ଭାଗ। ଆରେ ସବୁଦିନ ମୁଁ କ'ଣ ଟିକେ ନେଇକିରି ଜଗନ୍ନାଥ ହୁଣ୍ଡିରେ ପକାଏ, କିଛି ନାହିଁ, ଅନ୍ଧାରରେ, କିଟିକିଟି ଅନ୍ଧାରରେ, ଏଣେ ଆମ ଘରେ ଆଲୁଅ ନାହିଁ ନାହିଁ, ପୁରା ତୁମ ପକେଟରୁ ସେ କ'ଣ ଗୋଟା ପାଇକିରି ତାକୁ ନେଇକିରି ହୁଣ୍ଡିରେ ପକେଇଦେଲି। ହଁ, ଆରେ ତୁଇ ନା କ'ଣ ତୁଇ ନା, ଆରେ ଚା, ଏ କଥା କ'ଣ କହିବି ଆଉ। ତାପରେ ନା ଆଉ ଖାଇଲିନି, ଶୋଇଲି, ବିନା ଖାଇବାରେ ଶୋଇଲା। ମୋତେ କହିଲା, ଏସବୁ ବିଚାର କରି କ'ଣ କହୁଛୁ? ମୁଁ କହିଲି, ନା କ'ଣ କହିବି, ମୋତେ ହସ ଲାଗୁଥାଏ। ମୁଁ କହିଲି, କ'ଣ କହିବି? ନା ଦେଖ ବଦମାସ କେମିତିଆ, ମୁଁ ତ କହିଥିଲି 20 ଦେବିନି, ପୁରା ତ ପାଇନି, ଆଉ କିଏ ନେଇଥାନ୍ତା? ତାକୁ କ'ଣ କଲୁ ନା ନେଲୁ ଚଞ୍ଚଳ, ପୁରୀ ସାରା ଅନ୍ଧାର କଲୁ, ସାମାନ୍ୟ 100ଟା ଟଙ୍କା ପାଇଁ ପୁରୀ ସାରା ଅନ୍ଧାର କଲୁ, ମୋ ସ୍ତ୍ରୀର ମନକୁ ବଦଳେଇଲୁ, ମୋତେ ମୋ ଟଙ୍କା ଆଣିଲୁ, ଆଣିକିରି ମୋରି ଆଗରେ ମୁଁ ଜଳ ଜଳ ଚାହିଁଛି, ମୋରି ଆଗରେ ଟଙ୍କା ନେଇ ଚାଲିଗଲୁ। ଏଇଟା ମଣିଷ ପଣିଆ, ଏଇଟା ହେଉଛି ନିରପେକ୍ଷ କରୁଣାମୟ, ପୁରା ଆଉ କୁହନ୍ତି କୃପାମୟ ବଡ଼ ଠାକୁର। ଏ ତ ଇଏ ବଡ଼ ଠାକୁର, ଏଇ ବଦମାସ। ପୁଣି ଆରମ୍ଭ ହେଲା ଗାଳି। ଆଉ ମୁଁ କହିଲି, ହଉ ଭାଇ ଛାଡ଼, ମୋତେ ଖାଲି ହସ ଲାଗୁଥିଲା। ମୁଁ ମୋ ତା ରୁମ୍, ମୁଁ ମୋ ରୁମ୍କୁ ଆସିଲି, ହସିଲି, ଜୋର ହସିଲି। ତାପରେ ଆସିଲା ପରେ ତାପରେ କ'ଣ ହେଲା, ଘଣ୍ଟାଏ ପରେ ସେ ଅଫିସରଙ୍କର ଏତେ ଜଗନ୍ନାଥଙ୍କ ଭକ୍ତି କହିବା କଥା ନାହିଁ, କୁମୁଟି ହେଲେ କ'ଣ ହେବ, ଜୟପୁରରୁ ଯାଇକରି ଚନ୍ଦନ କାଠ ଆଣିଲେ, ମାଡ଼ ଖାଇକିରି ବି ନିଲାମ କରିକିରି ଆଣି ଚନ୍ଦନ କାଠ ଟ୍ରକରେ ପହଞ୍ଚେଇଲେ। ଭାରି ଜଗନ୍ନାଥ ପ୍ରେମୀ ଆଉ ବହୁତ ଜଗନ୍ନାଥ ଭକ୍ତି ତାଙ୍କର, ଯାହା ଭକ୍ତି ଆମର ଯାତ୍ରୀକୁ ମୋ ବ୍ରାହ୍ମଣ ତା ପାଦ ଧୂଳି ବି ସରିଯିବେନି, ତାର ଯାହା ଭକ୍ତି। ତାପରେ ଘଣ୍ଟାଏ 2 ଘଣ୍ଟା ପରେ ତାଙ୍କର ହେଉଛି ହଠାତ୍ ଗାଳି ଦେବେ, ରାଗିଯିବେ, ପୁଣି ଭଲ ବୁଝିଯିବେ। ତାପରେ ଘଣ୍ଟା 2 ଘଣ୍ଟା ପରେ ସେ ମୋ ରୁମ୍କୁ ଆସିଲେ, ଆସି ବସିଲେ। ମୁଁ କହିଲି, କ'ଣ ହେଲା? ନା ଆଚ୍ଛା, ଏ ଯେଉଁ ଗୋଟେ କଥା। ମୁଁ କହିଲି, କ'ଣ ହେଲା? ନା ପ୍ରକୃତରେ ଦେଖିଲେ ଟଙ୍କା ତ ମୋର ନୁହଁ, ଆଉ ତା ଟଙ୍କା ସେ ନେଲା, ଆଉ କ'ଣ ଅଛି? ମୁଁ କହିଲି, ନାଇଁ ସେଇଠି କଥା ନା, ଆଉ ଗୋଟେ କଥା। ଆଉ ଗୋଟେ କ'ଣ କଥା? ମୁଁ କହିଲି, କ'ଣ କହିଥିଲୁ ମନେ ପାଇଁ? ଆଙ୍ଗୁଠି ନାହିଁ, ଉଠେଇବ କେମିତି? ଉଠେଇଲା କେମିତି ଦେଖିଲୁ ତ? ସେଇଠୁ ସାଙ୍ଗେ ସାଙ୍ଗେ ହାତ ଯୋଡ଼ି ପକେଇଲା, କହିଲା, ପ୍ରଭୁ ଯାହା କହନ୍ତି